ନମସ୍କାର, ଜୟ ଜଗନ୍ନାଥ। ମୋ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଫଲୋ କରିବାକୁ ଜମା ବି ଭୁଲନ୍ତୁନି। ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆପଣମାନେ ବି ବହୁତ ଢେର ସାରା ଭଲ ପାଇବା ଆମମାନଙ୍କୁ ଦେବେ। ଏବେ ସକାଳ 6ଟା। ସ୍ୱୟଂ ବାହାରି ସାରିଲାଣି ସ୍କୁଲ ଯିବା ପାଇଁ। ତେଣୁ ବାହାରେ ଛିଡ଼ା ହେଇକି ସେ ବିସ୍କେଟ୍ ଖାଉଛି, ସେଠି ଗାଈକି ବି ଖୁଆଉଛି। ସେମାନେ ଏବେ ବସ୍ ଷ୍ଟପେଜକୁ ବାହାର ପଡ଼ିଲେ ଯିବା ପାଇଁ। ମୁଁ ଏବେ ତାଙ୍କ ପଛେ ପଛେ ମୁଁ।
ଛାଡ଼ିକି ଆଇଲୁ ରେ, ମୁଁ ଏକା ଆସିଲି। ଛାଡ଼ିକି ଆଇଲୁ।
ଖାଇବା ପାଇଁ ପୁରା ମଟନ୍ ଏବେ ରେଡ଼ି। ପକେଇଛି ପିଆଜ। ଆଳୁ ତମର ଦିଟା ଆଉ ଝିଅ ଦିଟା। ଆଉ ତମର ଅଛି ତ ଅଛି। ଆଉ ମୋ ସ୍ୱୟଂର ବି ଗୋଟେ ଅଛି ମଟନ୍। ହଁ, ମମିର ବି ଅଛି। ନିଅ। ତମର ଝିଅର ମଟନ୍ ଆଉ ଏଇଟା ମୋ ପୁଅ ମଟନ୍। ତନୁ, ତୁ ଆଳୁ ଖାଇବୁ? କଣ ଖାଇବୁ? ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ସେତିକି ଖାନା, ତ ଲୋଭ କରୁଛୁ, ତୁ ତ ଖାଇପାରିବୁନି। ନା ବାବା, ଖାଇବେ କହୁଛନ୍ତି। ସବୁ ଖାଇଦେ ତୁ ଖା। ଆମେ କଣ ଖାଇଛି? ମଟନ୍, ଭାତ, ପାମ୍ପଡ଼ ଆଉ ସାଲାଡ଼। ହଉ। ହଉ। ହଁ, ହେଲା ସେତିକି, ତାପରେ ବି ଖାଅ। ସ୍ୱୟଂ, କେମିତି ଲାଗୁଛି? ହଁ, କେମିତି ଲାଗୁଛି? କଣ ହେଲା? ମୁଁ ତ କହୁଛି ଦେବି କଣ୍ଟା ଛଡ଼େଇକି ଖାନା। ଦେବି କଣ୍ଟା ଛଡ଼େଇକି ମାମା ଥୋଇଛି, ଖା।